ତ ମୁଁ ପଛକୁ ଟର୍ନ ହେଇଛି ତ ସାର୍ ମୋ ବ୍ୟାକ୍ ସାଇଡ଼୍ରୁ ଧରିଲେ। ବ୍ୟାକ୍ ସାଇଡ଼୍ରୁ ଆପଣ ବୁଝିପାରୁଥିବେ କେମିତି ଧରିଥିବେ। ମୋତେ ବି କହିଲେ ଇଜ୍ଜତ ଯିବ ପରୀକ୍ଷାରେ। ମୋତେ ଡାଇରେକ୍ଟଲି ସାର୍ ଧମକେଇଲେ, ସେ ଯେଉଁ ସାର୍ ଯେଉଁ ମୋ ସହିତ ବ୍ୟାଡ୍ କରିଥିଲେ କାମ। ତ ତାପରେ ମୁଁ ସାର୍ଙ୍କୁ ଆଭଏଡ଼ କଲି। ମୁଁ ସେଠୁ ସାର୍ ଯେମିତି ପୁରା ପ୍ରେସରରେ ମୋ ଚେଷ୍ଟକୁ ଧରିଲେ, ମୁଁ ଜୋରରେ ଚିଲେଇଲି। ଚିଲେଇଲା ପରେ ସାର୍ ଯେମିତି ଧରିଲେ, ମୁଁ ସାର୍ ସେଠୁ ମୋତେ ପୁରା ପୁସ୍ କଲେ ରୁମ୍ ଭିତରକୁ। ଆର୍ଟ୍ସ ରୁମ୍ ଖାଲି ଥିଲା, ତାଙ୍କର ପ୍ରାକ୍ଟିକାଲ୍ ନଥିଲା। ସିଏ ମୋତେ ଭିତରକୁ ଟାଣିଲେ। କଲେଜରେ ଯେତେବେଳେ ଆମର ପ୍ରାକ୍ଟିକାଲ୍ ଏକ୍ଜାମ୍ ହେଉଥିଲା, ସେଇ ଟାଇମ୍ରେ ହେଉଥିଲା ଆମର ଏକ୍ଜାମ୍। ମ୍ୟାଡ଼ାମ୍ ବି ଥିଲେ ହଲ୍ରେ, ଏକ୍ଜାମ୍ ଚାଲିଥିଲା ହଲ୍ରେ। ଏକ୍ଜାମ୍ ସରିନଥିଲା, ମୋତେ ଆସି ସାର୍ ମୋ ଫୋନ୍ ମାଗିଲେ କଲ୍ କରିବା ପାଇଁ। ମୁଁ କହିଲି ମୋର ସେମିତି କିଛି ନଥିଲା, ମୁଁ ଦେଇଦେଲି ସାର୍ଙ୍କୁ ଫୋନ୍। ତା 2 ମିନିଟ୍ ଗଲା, ମ୍ୟାଡ଼ାମ୍କୁ ଆସି କହିଲେ, ସାର୍ ଟିକେ ଝିଅକୁ ଛାଡ଼ନ୍ତୁ। ସାର୍ ସେଠୁ ମୋତେ, ମ୍ୟାଡ଼ାମ୍ ସେଠୁ ଛାଡ଼ିଦେଲେ ମୋତେ। ତା ଆଗକୁ ଆମ ହଲ୍ ଆଗକୁ ଅଛି ଆର୍ଟ୍ସ ଡିପାର୍ଟମେଣ୍ଟ। ମୁଁ ଆର୍ଟ୍ସ ଡିପାର୍ଟମେଣ୍ଟ ପାଖକୁ ଯାଇଥିଲି। ସାର୍ ସେଠୁ ମୁଁ ପଚାରି ମୋତେ କହିଲେ ପରୀକ୍ଷା ଷ୍ଟ୍ରିକ୍ଟ ହେବ ଆଉ ଏମିତି ପଢ଼ିବ, ସେମିତି ସବୁ ମୋତେ କହିଲେ ପରୀକ୍ଷା ବିଷୟରେ। ପରୀକ୍ଷା ବିଷୟରେ କହିସାରିଲା ପରେ ସାର୍ ମୋତେ, ମୁଁ କହିଲି ସାର୍ ଆପଣ ଫୋନ୍ କାହିଁ ଆଣିଥିଲେ? କହିଲେ ଗୋଟେ କଲ୍ କରିବାକୁ। ଧଳ ସାର୍, ସିଏ ପଢ଼ଉଛନ୍ତି, ସିଏ ଆର୍ଟ୍ସର ଟିଚର୍। ମୋର ସାଇନ୍ସ ଡିପାର୍ଟମେଣ୍ଟ, ତାଙ୍କର ଆର୍ଟ୍ସ ଡିପାର୍ଟମେଣ୍ଟ। ସିଏ ଆସିଲେ ତ ମୁଁ ଆଉ କିଛି କହିଲିନି। ତାଙ୍କ ଫୁଲ୍ ନେମ୍ ମୁଁ ଜାଣିନି। ସିଏ ଆସୁଛନ୍ତି କେନ୍ଦ୍ରାପଡ଼ାରୁ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ଆସୁଛନ୍ତି ସେ ସାର୍। ମୁଁ ବି ଜାଣିନି ତାଙ୍କ ନାଁ ଫୁଲ୍ ନେମ୍। ସିଏ ମୋତେ ପଚାରିଲେ। ତାପରେ ମୁଁ ଆସି ଠିଆ ହେଇଛି। ମୁଁ କହିଲି ସାର୍ କାହିଁ ଫୋନ୍ ନେଲେ ଆପଣ? କହିଲେ ମୁଁ ଫୋନ୍ଟା ନେଇଥିଲି ଗୋଟେ କଲ୍ କରିବା ପାଇଁ। ମୁଁ କହିଲି ହଉ ସାର୍ ଫୋନ୍ ଦିଅନ୍ତୁ, ମୋର ଅଛି, ମୁଁ କରିନି, କୋଶ୍ଚିନ୍ ଗୁଡ଼ା ଲେଖିନି, କୋଶ୍ଚିନ୍ ଲେଖିବି, ପ୍ରାକ୍ଟିକାଲ୍ ଏକ୍ଜାମ୍ ସରିଲାଣି, ଟାଇମ୍ ହେଇଗଲାଣି। ତ ମୁଁ ପଛକୁ ଟର୍ନ ହେଇଛି ତ ସାର୍ ମୋ ବ୍ୟାକ୍ ସାଇଡ଼୍ରୁ ଧରିଲେ। ବ୍ୟାକ୍ ସାଇଡ଼୍ରୁ ଆପଣ ବୁଝିପାରୁଥିବେ କେମିତି ଧରିଥିବେ। ତ ସାର୍ ଯେମିତି ଧରିଲେ, ମୁଁ ପଚାରିଲି ସାର୍ କ'ଣ ପାଇଁ ଧରିଛନ୍ତି? ସାର୍ ଯେମିତି ଧରିଲେ, ମୁଁ ସାର୍ ସେଠୁ ମୋତେ ପୁରା ପୁସ୍ କଲେ ରୁମ୍ ଭିତରକୁ। ଆର୍ଟ୍ସ ରୁମ୍ ଖାଲି ଥିଲା, ତାଙ୍କର ପ୍ରାକ୍ଟିକାଲ୍ ନଥିଲା। ସିଏ ମୋତେ ଭିତରକୁ ଟାଣିଲେ। ଟାଣିଲେ ଯେମିତି ମୁଁ ତାଙ୍କୁ ଆଭଏଡ଼ କଲି। ମୋର ଅପରେସନ୍ ହେଇଛି 1 ଇୟର୍ ହେବ, ଲିଗାମେଣ୍ଟ ଇଞ୍ଜୁରି। ମୋ ଗୋଡ଼ ବାଜିଲା, ମୋ ନଖ ଉପରେ ସାର୍ ଚଢ଼ିଗଲେ, ମୋ ନଖ ଗୋଟେ ଉଲଟି ଯାଇଛି ଗୋଡ଼ର। ତ ତାପରେ ମୁଁ ସାର୍ଙ୍କୁ ଆଭଏଡ଼ କଲି। ମୁଁ ସେଠୁ ସାର୍ ଯେମିତି ପୁରା ପ୍ରେସରରେ ମୋ ଚେଷ୍ଟକୁ ଧରିଲେ, ମୁଁ ଜୋରରେ ଚିଲେଇଲି। ଚିଲେଇଲା ପରେ ଆମ କଲେଜର ପିଅନ୍ ଜଣେ ଅଛନ୍ତି, ପିଅନ୍ ଯାଇ ସେଠି ସେ ଜାଗାରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ କବାଟଟା ଆଉଜେଇକି ପଳେଇ ଆସିଲେ। ମୁଁ ଆଉ ମୋର ସେଠି ଧୈର୍ଯ୍ୟ ନଥିଲା, ମୁଁ ସେମିତି କିଛି ହେଇନଥିଲା। ମୁଁ ଯେମିତି ଆଉ ଟିକେ ଜୋରରେ ଚିଲେଇଲି, ଯେଉଁ ପିଲାମାନଙ୍କୁ ମୁଁ ଚିହ୍ନି, ଫାର୍ଷ୍ଟ ସେମିଷ୍ଟର ପିଲା ଯେମିତି ଗଲେ। ଗଲା ପରେ ସାର୍ ସେ ଜାଗାରୁ ସାର୍ ପଳେଇଲେ ସେ ଜାଗାରୁ। ସାର୍ ପଳେଇଲା ପରେ ମୁଁ ଆସି କ'ଣ କହିଲି ଆମ ମ୍ୟାଡ଼ାମକୁ, ଗୋଟେ ସାର୍ଙ୍କ ଆଗରେ ମୁଁ ପ୍ରକାଶ କରିପାରିଲିନି। ଆମ ମ୍ୟାଡ଼ାମ୍ ମଧୁ ମ୍ୟାମ୍କୁ ଡାକିଲି। ତାପରେ ଏଠି ଥିଲେ ଜୁଲୋଜି ଅନର୍ସର, ସିଏ ବି ଜଣେ ମ୍ୟାଡ଼ାମ୍ ଥିଲେ, ପୂଜା ମ୍ୟାମ୍, ସିଏ ଆସିଲେ, ଦୀପକ ସାର୍ ଆସିଲେ। ମୁଁ ତାଙ୍କ ଆଗରେ କହିଲି ଯାହା ଯାହା ହେଇଥିଲା। ତ ସେଇ ଟାଇମ୍ରେ ମ୍ୟାଡ଼ାମ୍ ସାର୍ ମାନେ ମୋ ସପୋର୍ଟ କଲେ, କହିଲେ କି ଯାଇ ପ୍ରିନ୍ସିପାଲଙ୍କୁ କହିବା ପାଇଁ। ବଟ୍ ପ୍ରିନ୍ସିପାଲ୍ ଅଲଗା ସାର୍ଙ୍କୁ, ମୁଁ ସେଇଠି ଠିଆ ହେଇଛି, ଅଲଗା ସାର୍ଙ୍କୁ ଫୋନ୍ କରି କହିଲେ କି ଆପଣ କେସ୍ଟାକୁ ଦବେଇ ଦିଅନ୍ତୁ, ଝିଅର ମାଇଣ୍ଡ ମ୍ୟାନିପୁଲେଟ୍ କରାନ୍ତୁ। ଗଲା ମୋତେ ବି କହିଲେ ଇଜ୍ଜତ ଯିବ ପରୀକ୍ଷାରେ। ମୋତେ ଡାଇରେକ୍ଟଲି ସାର୍ ଧମକେଇଲେ, ସେ ଯେଉଁ ସାର୍ ଯେଉଁ ମୋ ସହିତ ବ୍ୟାଡ୍ କରିଥିଲେ କାମ। କହିଲେ କି ଆମେ ତୋର ଭାଇରାଲ୍ କରିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ, ତୋ କୋଶ୍ଚିନ୍ ପେପର୍ ମୋର କଣ୍ଟ୍ରୋଲ୍ ରୁମ୍ ପିଏ ଚିହ୍ନା ଅଛନ୍ତି, ଯେଉଁଠି ଯେଉଁଠି ଖାତା ପଡ଼ିବ ମୁଁ କାମ ତୋର ସବୁ କାମ କରିକି ସବୁଥିରେ ଫେଲ୍ କରେଇଦେବି। ମୁଁ ଆଉ ସେଠି କିଛି କହିଲିନି। ତାଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି ଆମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ସବୁ ସେମିଷ୍ଟାରରେ। ସେ ସବଜେକ୍ଟରେ ବି ସିଏ ମୋତେ ଡାଇରେକ୍ଟଲି କହିଲେ କି ମୁଁ ତୋର ବ୍ୟାକ୍ ଲଗେଇଦେବି, 25 ମାର୍କରୁ 0 ଦେଇଦେବି, ଗୋଟେରେ ବ୍ୟାକ୍ ଲାଗିଲେ ବ୍ୟାକ୍। ମୁଁ ସାର୍ଙ୍କୁ ଆଉ କିଛି କହିଲିନି। ତାପରେ ଯେତେବେଳେ ଅଲଗା ସାର୍ମାନେ ପଚାରିଲେ ତାଙ୍କୁ, ସାର୍ ସେଠି କହିଲେ କି ମୁଁ ଝିଅ ମୋର ଖାତା କାମ କରେଇଥିଲି, ପଇସା ଦେଲାନି। ବାପା ସେଠୁ ଆସିଲେ କମ୍ପ୍ରମାଇଜ୍ କରିବାକୁ, ଯେହେତୁ ଗାଁ ହିସାବରେ।
ବାବଦରେ କ'ଣ କହିବି? ଏବେ ସୁଦ୍ଧା ତ ଧଳା ସାର୍ ଫେରାର ଅଛନ୍ତି ଆଉ ପୋଲିସ ତ ଖୋଜାଖୋଜି କରୁଛନ୍ତି ତାଙ୍କୁ। ତ ଏବେ ପର୍ଯ୍ୟନ୍ତ ସେମାନେ କିଛି ଧରି ପାରୁନାହାନ୍ତି, କିଛି ପଦକ୍ଷେପ ବି ନେବାର ମୁଁ କାହିଁ ଆଗକୁ କିଛି ଜାଣିପାରୁନି। ଆଉ ସେଥିପାଇଁ 48 ଘଣ୍ଟା ହେଇଗଲା ପରେ ମୁଁ ଚିନ୍ତା କରିଛି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବି। ଆଉ କ'ଣ କରିବି?
କେଉଁ କଲେଜରେ ପଢ଼ୁଥିଲେ?
ସେ ଅଭିମନ୍ୟୁ ସାମନ୍ତସିଂହାର ଡିଗ୍ରୀ କଲେଜ, ବାଲିଆ।
କ'ଣ ହେଇଛି ଘଟଣା?
ଘଟଣା କ'ଣ ହେଇଛି, ପିଲା 6 ତାରିଖ ଦିନ ଝିଅ ପ୍ରାକ୍ଟିକାଲ ପରୀକ୍ଷା ଦେବାକୁ ଯାଇଥିଲା। ପରୀକ୍ଷା ସରିବା ପରେ ତାର ଆଗେ ସରିଗଲା। ସେଠୁ ମ୍ୟାଡ଼ାମ୍ କହିଲେ ଯେ ଯେଉଁ ଖାତାକୁ ଷ୍ଟାମ୍ପିଂ କରିବାକୁ, ଇଠା ଲଗାଇବା ପାଇଁ। ସେ ରୁମ୍ ଭିତରେ ଇଠା ଲଗାଉଛି, ସେ ଧଳା ସାର୍ ଆସି ତାକୁ ତା ମୋବାଇଲଟା ମାଗିଲେ। କହିଲେ ମୋବାଇଲଟା ଟିକେ ଦେଲୁ। ଇଏ ପଚାରିଲା କ'ଣ ପାଇଁ? ନା ମୋ ବାଲାନ୍ସ ସରିଯାଇଛି, ମୁଁ ଟିକେ କଲ୍ କରିବି। ଫୋନ୍ଟା ନେଇଗଲେ। 2 ମିନିଟ୍ ପରେ ପୁଣି ଆସିଲେ। ଆସିକି ସେଠି ମ୍ୟାଡ଼ାମ୍ ଥିଲେ, ମଧୁସ୍ମିତା ମ୍ୟାଡ଼ାମ୍ ତାଙ୍କର। ମ୍ୟାଡ଼ାମ୍କୁ କହିଲେ, ମ୍ୟାଡ଼ାମ୍ ଟିକେ ଶ୍ରାବଣୀକି ଛାଡ଼ନ୍ତୁ। ସେଠୁ ମ୍ୟାଡ଼ାମ୍ କହିଲେ, ଶ୍ରାବଣୀ, ସାର୍ କାହିଁ ଡାକୁଛନ୍ତି, ଯା। ଇଏ ସେଠୁ ଗଲା। ଗଲା ପରେ ସିଏ ତାଙ୍କର ସେ ହଲ୍ ପାଖରୁ ଆଉ ଗୋଟେ ଛାଡ଼ିକି ଆର୍ଟ୍ସ ହଲ୍ ଅଛି, ସେଠି ସିଏ ସାର୍ଙ୍କ ହଲ୍। ସାର୍ ସେଠୁ କ'ଣ କଲେ, ସେଠି ଥିଲେ। ଗଲା ପରେ ସାର୍ କହିଲେ ଆଉ ଏମିତି ପଢ଼ାପଢ଼ି କର, ଏଇଥିରୁ ସବୁ ମାର୍କ ଆସିବ, କେଉଁ ଇମ୍ପୋର୍ଟାଣ୍ଟ ସବୁ କହୁଥିଲେ। କହିଲା ପରେ ଇଏ ସେଠୁ କହିଲା, ସାର୍ ମୁଁ ସେଠି କାମ କରୁଛି ମ୍ୟାଡ଼ାମ୍ ପାଖରେ, ମୋତେ ମୋ ଦେଇଦିଅନ୍ତୁ, ମୋବାଇଲଟା ଦିଅନ୍ତୁ। ଆଉ ମୋବାଇଲଟା କ'ଣ ପାଇଁ ଆପଣ ଆଣିଥିଲେ? ନା ମୁଁ କଲ୍ କରିବାକୁ ଆଣିଥିଲି।
ତ ଫୋନ୍ଟାକୁ ଦେଲା ଭିତରେ, ଝିଅ ବୁଲିକି ଆସିଲା ଭିତରେ ତାକୁ ପଛ ଆଡ଼ୁ ଜାବୁଡ଼ି ଧରିଲେ ଆଉ ଧରିକି ପୁରା ଭିଡ଼ିଲେ ରୁମ୍ ଭିତରକୁ। ଆଉ ସେଠି ଆଉ କେହି ନଥିଲେ। ଇଏ ବହୁତ ଚେଷ୍ଟା କରିଛି। ଆର ଆଗରୁ ଲିଗାମେଣ୍ଟ ଅପରେସନ୍ ହେଇଥିଲା ଗୋଡ଼। ସେଇ ଗୋଡ଼ରେ ସେ ମାନେ କବାଟରେ ଠେସ ଦେଲା ଭିତରେ ସାର୍ ତାକୁ ତଳେ ଫୋପାଡ଼ି ଦେଇଛନ୍ତି। ଫୋପାଡ଼ି ଦେଇକି ତା ଉପରେ ଅତ୍ୟାଚାର କରିବା ଉଦ୍ୟମ ଯେତେବେଳେ କରିଛନ୍ତି, ସିଏ ସେଠୁ ବଡ଼ ପାଟି କରି ଯେତେବେଳେ କିଛି ପାଇନି, ଜୋର ଚିଲେଇଛି। ଚିଲେଇଲା ପରେ ସେଠି ଗୋଟେ ପିଅନ ଥିଲେ କଲେଜର, ସିଏ ଆସିଛନ୍ତି। ଆସିକି କବାଟ ଖୋଲି ଦେଖି ପୁଣି କବାଟ ଆଉଜେଇ ଦେଇକି ପିଅନ ପଳେଇଲେ। ପଳେଇଲା ପରେ ଯେତେବେଳେ ସିଏ ପୁରା ବେସାହାରା ହେଇଗଲା ଯେ ପିଅନ ଆସି ଦେଖୁଛି, କବାଟ ବନ୍ଦ କରି ପୁଣି ପଳେଇ ଯାଉଛି। ସେ ସେଠୁ କ'ଣ କରିଛି, ସେ ଆଉ ବଡ଼ ପାଟି କରି ଚିଲେଇଲା। ସେଠି ଫାଷ୍ଟ ଇୟର୍ ପିଲା କିଏ ଥିଲେ ସବୁ କ୍ଲାସ୍ରେ, ତାଙ୍କର କ୍ଲାସ୍ ସେପଟେ ଥିଲା। ସେ ଝିଅ ଗୁଡ଼ା ପୁଅ ଗୁଡ଼ା ଯେମିତି ଦୌଡ଼ା ଦୌଡ଼ି ହେଇକି ଆସିଲେ। ଆସିଲା ପରେ ସାର୍ ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ। ଛାଡ଼ି ଦେଇକି ବାହାରକୁ ଆସିକି ଆଉ ପଢ଼ାପଢ଼ି କର, ଇଏ କର କହିକି, ଇଏ ତ ବହୁତ ପ୍ୟାନିକ୍ ହେଇଯାଇଥିଲା। ଇଏ ସେଇଠି ବସିକି ଏଣୁ ଗୋଡ଼ଟା ମାଡ଼ ହେଇଛି, ସେ ସେଇଠି ବସିକି କାନ୍ଦିଲା। କାନ୍ଦିଲା ପରେ ସେଠୁ ସେଠି ତାଙ୍କର ଶିକ୍ଷକ ଜଣେ ଅଛନ୍ତି ଦୀପକ ସାର୍। ସାର୍ ଗଲେ। ସାର୍ ଗଲା ପରେ ସାର୍ଙ୍କୁ କହିଲା। ସେଠୁ ତା ମ୍ୟାଡ଼ାମକୁ ଡକା ହେଲା, ଫୋନ୍ କରାହେଇକି ଡକା ହେଲା ମଧୁ ମ୍ୟାଡ଼ାମକୁ। ମ୍ୟାଡ଼ାମ, ଏମିତି ଏମିତି ସାର୍ ମୋ ସାଙ୍ଗରେ କଲେ। ସେଠୁ ମ୍ୟାଡ଼ାମ କହିଲେ ପ୍ରିନ୍ସିପାଲଙ୍କୁ ଜଣା। ତାପରେ ମୁଁ ନଥିଲି, ମୁଁ ଆମ ଘରକୁ ଯାଇଥିଲି, ଭୁବନେଶ୍ୱର ଥିଲି, ଡକ୍ଟର ଦେଖାଇବା ପାଇଁ ଯାଇଥିଲି। ସେଠୁ ସେ ମ୍ୟାଡ଼ାମ କ'ଣ କଲେ, ଯେମିତି କହିଲେ, ସାର୍ ଯାଇକି ଦେଖା କରିଥିଲେ ପ୍ରିନ୍ସିପାଲକୁ। ମୋତେ ବି ଝିଅ ଫୋନ୍ କରିକି କହିଥିଲା ଏ ବିଷୟରେ। ମୁଁ କହିଲି, ରହ, ତୁ ପାଟି କରନା, ଆଉ ଟିକେ ଥୟ ଧର, ମୁଁ ଯିବା ଯାକେ ଅପେକ୍ଷା କର। ମୁଁ ବି ସେଇଦିନ ସନ୍ଧ୍ୟାବେଳକୁ 5ଟା ସୁଦ୍ଧା ସାର୍ଙ୍କୁ ଫୋନ୍ କରିଥିଲି, ପ୍ରିନ୍ସିପାଲ୍ ସାର୍ଙ୍କୁ। ସାର୍ କହିଲେ, ମୁଁ କହିଲି, ସାର୍, CCTV footage ବାହାର କରନ୍ତୁ। ସାର୍ କହିଲେ ଲାଇନ୍ ନଥିଲା, CCTV footage କିଛି ନାହିଁ। ଆଉ ଯଦି କ'ଣ ଘଟଣା ହେଇଛି ଆପଣ ଆସନ୍ତୁ, ଆମେ କଥାବାର୍ତ୍ତା କରିବା। ମୁଁ କହିଲି, ପୁଣି ସାର୍ ଧମକେଇଲେ ଯେ ଯଦି ଏ ଘଟଣା ତୁ ବାହାରେ ପରିପ୍ରକାଶ କରୁ, ତୋତେ ମୁଁ ବ୍ୟାକ୍ ଲଗେଇଦେବି, ତୁ ଆଗକୁ ଆଉ ଏକ୍ଜାମ୍ରେ ବସିଲେ ବି ଫେଲ୍ ହେଇ ପୁଣି ଏଇଠୁ କେମିତି ତୁ କଲେଜରୁ ଡିଗ୍ରୀ ନେଇକି ଯିବୁ ମୁଁ ଦେଖିବି। ଏଇ ଟାଇପ୍ର ତାକୁ କରିଛନ୍ତି ଆଉ କ'ଣ।
ଥାନାରେ କୋଉଦିନ ଆପଣ ଅଭିଯୋଗ କଲେ?
ମୁଁ ସାର୍ 7 ତାରିଖ ଦିନ ପୁଣି କଲେଜ ବି ତା ବାପା ହେରିକା ଯାଇଥିଲେ ଏ ବିଷୟରେ କଥାବାର୍ତ୍ତା ହେବାକୁ। ପ୍ରିନ୍ସିପାଲ୍ ସେ ସାର୍ଙ୍କୁ।
ଥାନାରେ କୋଉଦିନ ଅଭିଯୋଗ କଲେ?
ଥାନାରେ ଅଭିଯୋଗ କଲି ପା 15 ତାରିଖ ଦିନ ମୁଁ।
15, ଆଜି ହେଇଗଲା 18 ତାରିଖ।
ଆଜ୍ଞା।
3 ଦିନ ଭିତରେ ପୋଲିସ କ'ଣ କହୁଛି, ଧରିଛି?
ପୋଲିସ ଏବେ ସୁଦ୍ଧା ଧରିନାହାନ୍ତି।
ଆପଣ କ'ଣ ଭାବୁଛନ୍ତି, ପୋଲିସ ଧରିବାକୁ ଚେଷ୍ଟା କରୁଛି ନା ଘଣ୍ଟ ଘୋଡ଼ଉଛି?
ପୋଲିସ ବି ଧରିବାକୁ ଚେଷ୍ଟା କରୁଛି, ସେ ତ ତାଙ୍କୁ ପାଉନାହାନ୍ତି। ମୁଁ ତ ସେମିତି କିଛି ଜାଣିକିନି କହିପାରିବି ଯେ କ'ଣ କରୁଛନ୍ତି, କିନ୍ତୁ ମୁଁ ଯାହା ଭିତରିଆ ଶୁଣୁଛି ଯେ ସିଏ ମୁଁ ଚାହୁଁଛି ନ୍ୟାୟ।
ଚାହୁଁଛନ୍ତି?
ଯଦି ରକ୍ଷକ ଭକ୍ଷକ ହେବେ, ପିଲା ଯିବେ କୁଆଡ଼େ? ତାଙ୍କର ଦ୍ୱିତୀୟ ପ୍ରଥମ ଗୁରୁ ହେଉଛନ୍ତି ବାପା ମା', ଦ୍ୱିତୀୟ ଗୁରୁ ହେଉଛନ୍ତି ଶିକ୍ଷକ। ଯଦି ସେମାନେ ଠିକ୍ରେ ପିଲାଙ୍କୁ ପରିଚାଳିତ ନ କରି ତାଙ୍କ ଉପରେ ଅତ୍ୟାଚାର କରିବେ, ପିଲା କେଉଁଠି ପ୍ରୋଟେକ୍ସନ୍ ପାଇବେ?
ମୋ ପାଖରେ ତ କିଛି ଲିଖିତ ଅଭିଯୋଗ ନାହିଁ କି ମୋତେ ବି କେହି ଅଭିଯୋଗ କରିନାହାନ୍ତି। ବର୍ତ୍ତମାନ ଥାନାରେ ମାମଲା ରୁଜୁ ଅଛି। ମ୍ୟାଡ଼ାମ ତିନିଥର ଆସିଲେଣି, IIC madam enquiry କରିକି ଗଲେଣି, ଇନଭେଷ୍ଟିଗେସନ୍ କରିକି ବି ଯାଇଛନ୍ତି, ମୋଠୁ ବି ବାଇକ୍ ଷ୍ଟେଟମେଣ୍ଟ ନେଇଛନ୍ତି ଏବଂ ସେ ଅଭିଯୁକ୍ତ ବର୍ତ୍ତମାନ ଛୁଟିରେ ଅଛନ୍ତି 18 ତାରିଖ ପର୍ଯ୍ୟନ୍ତ। ମୋ ତରଫରୁ ମୁଁ ବି ଅଧ୍ୟକ୍ଷ ହିସାବରେ କହୁଛି, ଯଦି ସେ ଦୋଷୀ ଥାନ୍ତି ଏବଂ ସେ ସମ୍ପୃକ୍ତ ଥାନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦେଖନ୍ତୁ, ଆଉ ଗୋଟେ ଫୋନ୍ କଲ୍ ରେକର୍ଡ଼ିଂ ଶୁଣିବାକୁ ମିଳୁଛି ଯେ କଲେଜ ତରଫରୁ କଲ୍ ଯାଇଛି ଯେ ଘଟଣାକୁ ଚପେଇ ଦେବା ପାଇଁ ତାଙ୍କ
ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କଲେଜ ତରଫରୁ ସିଏ ଏତେ କହିଲେ ଯେ ମୁଁ ଖବର ପାଇଲି ଯେତେବେଳେ ମୋତେ ଫୋନ୍ କଲେ, ମୁଁ କହିଲି କ'ଣ ହେଇଛି, ଆସନ୍ତୁ ଆଲୋଚନା କରିବା, କ'ଣ ହେଇଛି କାଲି ଆସନ୍ତୁ ଆଲୋଚନା କରିବା, ଆଉ ତାକୁ ଯାହା ହେଇଛି ତାକୁ ନ୍ୟାୟ ଦିଆହେବ। ମୁଁ ତ ଏପର୍ଯ୍ୟନ୍ତ କିଛି ରିଟିନ୍ ପାଇନି କି ମୋତେ କେହି ଅଭିଯୋଗ କରିନାହାନ୍ତି। ଆସନ୍ତୁ କାଲି କଲେଜରେ ଯାହା ହେଇଛି, ଏଇଟା ଏଫଆଇଆର୍ ପୂର୍ବରୁ, ତେଣୁ ଆସିଲେ ତାଙ୍କୁ ଯାହା ହେଇଛି ଆଲୋଚନା କରିକି ଯାହା ହେବ ତା ବ୍ୟବସ୍ଥା କରିବା, ଆଉ ଏଇ କଥା କହିଛି।
ଦେଖନ୍ତୁ, କଲେଜରେ ତ CCTV ଥିବ, ସେ ସମୟରେ CCTV footage କିଛି ଅଛି ନା?
CCTV ସେଦିନ ପାୱାର କଟ୍ ଥିଲା। ମ୍ୟାଡ଼ାମ୍ ବି ଇନଭେଷ୍ଟିଗେସନ୍ କରିକି ଜେଇଙ୍କ ସହିତ ଆଲୋଚନା କରିକି ବୁଝିକି ନେଇଛନ୍ତି। ପାୱାର କଟ୍ ଟୋଟାଲ୍ ଥିଲା।
ଆଉ ଗୋଟେ ବି କଥା ଉଠୁଛି, ସେ ସମୟରେ ଯେତେବେଳେ ସେ ଛାତ୍ରୀଙ୍କ ସାଙ୍ଗରେ ଅସଦାଚରଣ କରୁଥିଲେ, ସେତେବେଳେ କଲେଜରେ ଜଣେ ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଦେଖିକି କବାଟ ଦେଇ ଦେଇଥିଲେ।
ନା, ସେଇଟା ତ ମ୍ୟାଡ଼ାମ୍ ଇନଭେଷ୍ଟିଗେସନ୍ କଲେ ଏବଂ ସେ କର୍ମଚାରୀଙ୍କୁ ଡକେଇକି ତାଠୁ ବି ବାଇଟ୍ ଷ୍ଟେଟମେଣ୍ଟ ନେଇଛନ୍ତି। ଏଇଟା ମ୍ୟାଡ଼ାମ୍ ଇନଭେଷ୍ଟିଗେସନ୍ କରିଛନ୍ତି, ସେ ମ୍ୟାଡ଼ାମ୍ ସେ ବିଷୟରେ ଇଏ କରିବେ ଆଉ।